ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ସୁଯୋଗ ଅପେକ୍ଷାରେ ଥିବା ବିଜେପି ପାଇଁ ବରୀ ନିର୍ବାଚନ ମଣ୍ଡଳୀର ସୁନନ୍ଦା ବିଶ୍ୱକଳି ବର ସଦୃଶ ହୋଇଛି। ଚର୍ଚ୍ଚା ହେଉଛି, ବିଜେପି ଦେବାଶିଷ ନୁହେଁ ବରଂ ସୁନନ୍ଦା କାର୍ଡ ଖେଳିପାରେ। ଦେବାଶିଷ ଓ ସୁନନ୍ଦାଙ୍କ ମଧ୍ୟରେ ନିର୍ବାଚନ ମଣ୍ଡଳୀରେ ଅଧିକ ସକ୍ରିୟ ଅଛନ୍ତି ସୁନନ୍ଦା। ଅନ୍ୟପଟେ ଉଭୟ ସୁନନ୍ଦା ଓ ବିଶ୍ୱ ଆଗପଛ ହୋଇ ବିଜେପି ଛାଡ଼ି ବିଜେଡ଼ିରେ ମିଶିଥିଲେ। ବର୍ତ୍ତମାନ ବିଜେଡି ସଂଗଠନରେ ବିଶ୍ୱଙ୍କ ଦବଦବା ଥିଲେ ବି ସୁନନ୍ଦା ବିଜେଡ଼ିର ଅନେକ ସଂଗଠକକୁ ଧରିକି ବାହାରିବେ। ପୂର୍ବରୁ ବିଜେଡ଼ିର ଅନେକ ପୁରୁଖା ସଂଗଠକ ଦେବାଶିଷଙ୍କ ଯୋଗାଯୋଗରେ ଓ ବର୍ତ୍ତମାନର ସୁନନ୍ଦାଙ୍କ ପାଖରେ କିଛି ନୂଆ ସଂଗଠକ ଥିବାରୁ ବିଜେପି ଏହାର ଫାଇଦା ନେବାକୁ ଯୋଜନା କରିବ। ଅନ୍ୟପଟେ ବିଶ୍ୱ ମାତ୍ର 2 ବର୍ଷ ପୂର୍ବରୁ ବିଜେପି ଛାଡ଼ିଥିବାରୁ ବିଜେପି ସଂଗଠନକୁ ସେ ବି ବହୁ ମାତ୍ରାରେ ପ୍ରଭାବିତ କରିବେ। କାହିଁକିନା 2014 ନିର୍ବାଚନରେ ବିଶ୍ୱ ସ୍ୱାଧୀନ ଭାବେ ଛିଡ଼ା ହୋଇ ଯେଉଁ ଦକ୍ଷତା ପ୍ରଦର୍ଶନ କରିଥିଲେ, ତାହା ଏବେ ବି ସୂଚାଉଛି ଯେ ଦଳ ବ୍ୟତୀତ ତାଙ୍କ ପାଖରେ ନିଜସ୍ୱ ସାଙ୍ଗଠନିକ ଦକ୍ଷତା ରହିଛି। ସୁନନ୍ଦା ବିଜେପି ଶିବିରରୁ ଆସିନଥିଲେ 2019ରେ ବରୀରେ ବିଜେପି ବାଜିମାତ କରିଥାନ୍ତା। ବିଶ୍ୱଙ୍କ ଏହି ଦକ୍ଷତା ହିଁ ବିଜେଡ଼ିକୁ ବାଧ୍ୟ କରିଛି ତାଙ୍କୁ ଟିକେଟ୍ ଦେବାକୁ। ଏଭଳି ପରିସ୍ଥିତିରେ ବିଶ୍ୱଙ୍କୁ ଚେକ୍ ଦେବାକୁ ବିଜେପି ପାଇଁ ସୁନନ୍ଦାଙ୍କ ସଂଗଠନ ଏକମାତ୍ର ବିକଳ୍ପ ହୋଇପାରେ। ଯଦି ବିଜେପି ଦେବାଶିଷକୁ ଭରସା କରିଥାନ୍ତା, ଏତେବେଳକୁ ଟିକେଟ୍ ଘୋଷଣା କରିସାରିଥାନ୍ତା। ଯେହେତୁ ବିଜେପି ଏପର୍ଯ୍ୟନ୍ତ ଟିକେଟ୍ ଘୋଷଣା କରିନାହିଁ, ତେଣୁ ଏହା ସ୍ପଷ୍ଟ ବିଜେପି ବିଜେଡି କଳିରୁ ଫାଇଦା ନେବାକୁ ଅପେକ୍ଷାରେ ଥିଲା। କିନ୍ତୁ ବିଜେଡି ବିଶ୍ୱକୁ ଟିକେଟ୍ ଦେଇ ନିଜ ପାଇଁ ଯେତେ ସୁରକ୍ଷା କ୍ଷେତ୍ର ତିଆରି ନ କରିଛି, ବରଂ ବିଜେପି ପାଇଁ ବିଜୟ ରାସ୍ତାରେ କଣ୍ଟା ବିଛାଇ ଦେଇଛି। ଯଦି ବିଜେଡି ସୁନନ୍ଦାକୁ ଟିକେଟ୍ ଦେଇଥାନ୍ତା, ତେବେ ବିଶ୍ୱଙ୍କ ବିଦ୍ରୋହ ବିଜେଡି ପାଇଁ କାଳ ହୋଇଥାନ୍ତା। ତେବେ ସୁନନ୍ଦାକୁ ଧରି ବିଜେପି ନିଜ ସଂଗଠନ ଠିକ୍ କଲେ ବି ବିଜେପି ଓ ବିଜେଡି ଦଳବଦଳ ଭିତରେ ବ୍ୟକ୍ତିଗତ ଭାବେ ବିଶ୍ୱ ହିଁ ଆଗରେ ରହିବେ। ତେଣୁ ସୁଯୋଗ ଅପେକ୍ଷାରେ ଥିବା ବିଜେପିକୁ ଲିଡ୍ ମିଳିଥିଲେ ବି ତାର ପରିଣାମ ଯେ ବିଜୟ ଦେବ, ଏହା ନିଶ୍ଚିତ କରାଯାଇ ନପାରେ। ତେଣୁ ଉଭୟ ଦଳର ଆଗାମୀ ଦିନର ରଣନୀତି ଫଳାଫଳ ସ୍ପଷ୍ଟ କରିପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।